ଓଡ଼ିଶାରେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ବ୍ରହ୍ମପୁର ରେଲୱେ ଷ୍ଟେସନରେ ନିର୍ମିତ ନୂତନ ଫୁଟ୍ ଓଭରବ୍ରିଜ୍ ଏବଂ ଏସ୍କାଲେଟର ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା। ସେହିପରି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆଉ ଏକ ଏସ୍କାଲେଟର ମଧ୍ୟ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ରେଲୱେ ଅଡିଟୋରିୟମରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ତେବେ ବର୍ତ୍ତମାନ କରୁଛନ୍ତି, ଆପଣ ଦେଖିପାରୁଛନ୍ତି ଓଡ଼ିଶାରେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ବର୍ତ୍ତମାନ ଯେଭଳି ଭାବରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଚାଲିଛି ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଏବଂ ବ୍ରହ୍ମପୁର ରେଲୱେ ଷ୍ଟେସନରେ ନିର୍ମିତ ନୂତନ ଫୁଟ୍ ଓଭରବ୍ରିଜ୍ ଏବଂ ଏସ୍କାଲେଟରକୁ ଉଦ୍ଘାଟନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା। ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଭୁବନେଶ୍ୱରରେ ମଧ୍ୟ ରେଳ ଷ୍ଟେସନରେ ଆଉ ଏକ ଏସ୍କାଲେଟର ମଧ୍ୟ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି। ତେବେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ବ୍ରହ୍ମପୁର ରେଲୱେ ଷ୍ଟେସନରେ ନିର୍ମିତ ନୂତନ ଫୁଟ୍ ଓଭରବ୍ରିଜ୍ ଏବଂ ଏସ୍କାଲେଟରକୁ ଉଦ୍ଘାଟିତ କରିଛନ୍ତି। ସେହିପରି ଭୁବନେଶ୍ୱର ରେଳ ଷ୍ଟେସନରେ ଆଉ ଏକ ଏସ୍କାଲେଟର ମଧ୍ୟ ଶିଳାନ୍ୟାସ କରିଛନ୍ତି କାର୍ଯ୍ୟକ୍ରମ ଯେଭଳି ଭାବରେ ଏବଂ ରେଲୱେ ଅଡିଟୋରିୟମରେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି, ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ବ୍ୟକ୍ତିବିଶେଷମାନେ ଉପସ୍ଥିତ ଅଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି ଉଦ୍ଘାଟନୀ କାର୍ଯ୍ୟକ୍ରମର ସିଧାସଳଖ ଚିତ୍ର। ଓଡ଼ିଶାରେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ବ୍ରହ୍ମପୁର ରେଲୱେ ଷ୍ଟେସନରେ ନିର୍ମିତ ନୂତନ ଫୁଟ୍ ଓଭରବ୍ରିଜ୍ ଏବଂ ଏସ୍କାଲେଟରକୁ ଉଦ୍ଘାଟିତ କରାଯାଇଛି ଏବଂ ଆପଣ ଦୁଇଟି ପାର୍ଶ୍ୱର ଚିତ୍ର ଦେଖିପାରୁଛନ୍ତି ଏବଂ ଦୁଇଟି କାର୍ଯ୍ୟକ୍ରମ ଯେଭଳି ଭାବରେ ମନୋଜ ସିହ୍ନା କେନ୍ଦ୍ରମନ୍ତ୍ରୀଙ୍କର ଥିଲା। ଗୋଟିଏ ପାର୍ଶ୍ୱରେ ଆପଣ ଦେଖିପାରୁଛନ୍ତି ବ୍ରହ୍ମପୁରରେ ଯେଭଳି ଭାବରେ ନୂତନ ଫୁଟ୍ ଓଭରବ୍ରିଜ୍ ଏବଂ ଏସ୍କାଲେଟରକୁ ଉଦ୍ଘାଟିତ କରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ଏବଂ ଅନ୍ୟ ପାର୍ଶ୍ୱରେ ଭୁବନେଶ୍ୱରରେ ମଧ୍ୟ ଏକ ଯେଭଳି ଭାବରେ ଏସ୍କାଲେଟରକୁ ମଧ୍ୟ ଶିଳାନ୍ୟାସ କରିଛନ୍ତି। ତ ଦୁଇଟି ପାର୍ଶ୍ୱର, ଗୋଟେ ହେଉଛି ବ୍ରହ୍ମପୁର ଆଉ ଗୋଟେ ହେଉଛି ଭୁବନେଶ୍ୱରର ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ରେଲୱେ ଷ୍ଟେସନ ଗୁଡ଼ିକର ବିକାଶ ହୋଇପାରିବ, ଯାତ୍ରୀମାନେ ସୁବିଧା ପାଇପାରିବେ ଏବଂ ଲୋକମାନଙ୍କର ଉନ୍ନତି ହୋଇପାରିବ, ସେ ଦିଗରେ ପ୍ରଚେଷ୍ଟା କରାଯାଉଛି।
ଦୁଇଟି ପ୍ରକଳ୍ପ ଉଦ୍ଘାଟିତ ହେବ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା। ପୁରୁଣାଗଡ଼ ଦେଓଗଡ଼ର ପବ୍ଲିକ ପାର୍କ,
ତ ଲୋକମାନେ ବେଶ ମଧ୍ୟ ଖୁସି ଅଛନ୍ତି ଯେଉଁ ଯାତ୍ରୀମାନେ ପ୍ରତିଦିନ ଯିବା ଆସିବା କରୁଛନ୍ତି।
ବଣିଆସାହି ପ୍ରାଇମେରୀ ସ୍କୁଲର ବିଭିନ୍ନ ବିକାଶମୂଳକ କାର୍ଯ୍ୟ।
ତ ନିଶ୍ଚିତ ଭାବରେ ଲୋକମାନଙ୍କ ଉଦ୍ଦେଶ୍ୟରେ ଆଜି ଯେଭଳି ଭାବରେ ବ୍ରହ୍ମପୁର ରେଳ ଷ୍ଟେସନ ନିର୍ମିତ ନୂତନ ଫୁଟ୍ ଓଭରବ୍ରିଜ୍ ଏବଂ ଏସ୍କାଲେଟରକୁ ଉଦ୍ଘାଟିତ କରିଛନ୍ତି, ତା ସହିତ ଭୁବନେଶ୍ୱରରେ ଏକ ଏସ୍କାଲେଟରକୁ ମଧ୍ୟ ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା।
अब हम फिर मनोज सिन्हा जी से गुजारिश करेंगे कि वो फाउंडेशन स्टोन ले करेंगे for new escalator at Bhubaneswar railway station, ଯାହାକୁ ଆମେ ବର୍ତ୍ତମାନ ସିଧାସଳଖ ଭୁବନେଶ୍ୱର ରେଳ ଷ୍ଟେସନରୁ ଦେଖିପାରିବା। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ। ଆମେ ସିଧାସଳଖ ସେଠିକି ଆପଣମାନଙ୍କୁ ନେଇଯାଉଛୁ। ନୂଆ ଏସ୍କାଲେଟର କାର୍ଯ୍ୟ ଭୁବନେଶ୍ୱର ରେଳ ଷ୍ଟେସନରେ ଆରମ୍ଭ ହେବ ଏବଂ ଏହାପରେ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ ହେବ new escalator and foot overbridge at Berhampur railway station. ସେଠି ମଧ୍ୟ ସିଧାସଳଖ ଆମେ ଆପଣଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ବ୍ରହ୍ମପୁର ନେଇଯାଉଛୁ। ଏହାପରେ passenger amenities and improved circulating area at Talcher railway station. Talcher ରେଳ ଷ୍ଟେସନକୁ ଆମେ ନେଇଯାଉଛୁ ଆପଣମାନଙ୍କୁ, ଯୋଉଠି ଯାତ୍ରୀମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ ହେଉଛି।
ଆପଣ ଦେଖିପାରୁଛନ୍ତି ଦୁଇଟି ପାର୍ଶ୍ୱର ଦୁଇଟି ଚିତ୍ର, ଗୋଟେ ହେଉଛି ଭୁବନେଶ୍ୱର ଚିତ୍ର ଏବଂ ଅନ୍ୟଟି ହେଉଛି ବ୍ରହ୍ମପୁର ଚିତ୍ର। ଯେଭଳି ଭାବରେ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଏବଂ ଦୁଇଟି କାର୍ଯ୍ୟକ୍ରମର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି।
Thank you, Honorable Minister.
ଗୋଟିଏ ହେଉଛି ବ୍ରହ୍ମପୁର railway ଷ୍ଟେସନରେ ନିର୍ମିତ ନୂତନ foot overbridge ଏବଂ ଏସ୍କାଲେଟରକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା ଏବଂ ତା ସହିତ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆଉ ଏକ ଏସ୍କାଲେଟର ମଧ୍ୟ ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
I now take the permission of Honorable Minister Shri Manoj Sinha ji to make some announcement. ବର୍ତ୍ତମାନ ଗଣ୍ଡୱାନା ଏକ୍ସପ୍ରେସ ଯାହା ଚାଲୁଛି ସମ୍ବଲପୁର ପର୍ଯ୍ୟନ୍ତ, ତାହା ଝାରସୁଗୁଡ଼ା ରୋଡ ପର୍ଯ୍ୟନ୍ତ ସମ୍ପ୍ରସାରିତ ହେଉଛି।
ତ ନିଶ୍ଚିତ ଭାବରେ ତାକୁ ନେଇକି ଲୋକମାନେ ବେଶ ଖୁସି ମଧ୍ୟ ପ୍ରକାଶ କରିଛନ୍ତି।
ସମ୍ବଲପୁର ଶାଲିମାର ଯାହା ତାଳଚେର ମଧ୍ୟ ଦେଇ ଯାଉଥିଲା, ତାକୁ 3 ଦିନ ମାସକୁ ସପ୍ତାହରେ 3 ଦିନ ବର୍ତ୍ତମାନ ତାହା କାର୍ଯ୍ୟକାରୀ ହେବ।
ତ ଲୋକମାନେ ନିଶ୍ଚିତ ଭାବରେ ଏହାଦ୍ୱାରା ଉପକୃତ ହେବେ। ପ୍ରତିଦିନ ଦେଖିବା କି ହଜାର ହଜାର ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ
ଏହା ସହିତ ଆଉ କେତେ ଗୁଡ଼ିଏ ରେଳଗାଡ଼ି ବିଭିନ୍ନ ସ୍ଥାନରେ ଉଦ୍ଘାଟନ ହେବ, ସେଗୁଡ଼ିକର ମଧ୍ୟ ଘୋଷଣା କରୁଛୁ।
ତ ଆଜିର କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି।
Stoppage of Bhubaneswar New Delhi Rajdhani Express Dhenkanal rail station, ଏଣିକି ଏହା ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ହେଉଛି।
ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦୁଇଟି କାର୍ଯ୍ୟକ୍ରମ ଆଜି ରହିଛି ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଏବଂ ଦୁଇଟି ପାର୍ଶ୍ୱରେ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି।
ହାୱଡ଼ା ସତ୍ୟସାଇ ନିଳୟ ପ୍ରଶାନ୍ତି ଏକ୍ସପ୍ରେସ ବାଲେଶ୍ୱର ଷ୍ଟେସନରେ ଏଣିକି ରହିବ।
ଇଏ ହେଉଛି ଭୁବନେଶ୍ୱର ଚିତ୍ର, ଅନ୍ୟଟି ହେଉଛି ବ୍ରହ୍ମପୁର ଚିତ୍ର ଏବଂ ଦୁଇଟି କାର୍ଯ୍ୟକ୍ରମର ଉଦ୍ଘାଟନ ଏବଂ ଶିଳାନ୍ୟାସ କରାଯାଇଛି।
ହଳଦିଆ ମାଡ୍ରାସ ସୁପରଫାଷ୍ଟ ଏକ୍ସପ୍ରେସ ମଧ୍ୟ ବାଲେଶ୍ୱର ଷ୍ଟେସନରେ ରହିବ। ହାୱଡ଼ା କନ୍ୟାକୁମାରୀ ଏକ୍ସପ୍ରେସ ଭଦ୍ରକ ରେଳ ଷ୍ଟେସନରେ
କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ବ୍ରହ୍ମପୁର ରେଲୱେ ଷ୍ଟେସନରେ ନିର୍ମିତ ନୂତନ ଫୁଟ୍ ଓଭରବ୍ରିଜ୍ ଏବଂ ଏସ୍କାଲେଟରକୁ ଉଦ୍ଘାଟନ କରିଛନ୍ତି।
ପୁରୁଲିଆ ବିଲୁପୁରମ ଏକ୍ସପ୍ରେସ ବର୍ତ୍ତମାନ ଜଳେଶ୍ୱର ରେଳ ଷ୍ଟେସନରେ ମଧ୍ୟ ରହଣି କରିବ।
ତା ସହିତ ଭୁବନେଶ୍ୱରରେ ମଧ୍ୟ ରେଳ ଷ୍ଟେସନରେ ଆଉ ଏକ ଏସ୍କାଲେଟରକୁ ମଧ୍ୟ ଶିଳାନ୍ୟାସ କରାଯାଇଛି।
ପାରାଦୀପ ପୁରୀ ଏକ୍ସପ୍ରେସ କଣାସ ରୋଡ ରେଳ ଷ୍ଟେସନରେ ରହିବ। ହାୱଡ଼ା ପୁରୀ ଏକ୍ସପ୍ରେସ ମାର୍କରା ରେଳ ଷ୍ଟେସନରେ ବର୍ତ୍ତମାନ ରହଣି କରିବ।
ନିଶ୍ଚିତ ଭାବରେ ପ୍ରତିଦିନ ହଜାର ହଜାର ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ଏ ଯେଉଁ ଏସ୍କାଲେଟର ହେବା ଦ୍ୱାରା, foot overbridge ହେବା ଦ୍ୱାରା ଲୋକମାନେ କେଉଁଠି ନା କେଉଁଠି ଯେଉଁ ହଇରାଣ ହେଉଥିଲେ ଆଉ ହଇରାଣ ହେବେନି, ସମସ୍ୟାର ସମାଧାନ ହୋଇଛି ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କ ଉଦ୍ଦେଶ୍ୟରେ ଲୋକମାନଙ୍କୁ କିଭଳି ଭାବରେ ସହଜ ହେବ, ତ ନିଶ୍ଚିତ ତାକୁ ଆଖି ଆଗରେ ରଖି ପଦକ୍ଷେପ ନିଆଯାଇଛି ଏବଂ ତାକୁ ସ୍ୱାଗତ ମଧ୍ୟ ସାଧାରଣରେ ସ୍ୱାଗତ କରାଯାଇଛି।
NDLS Puri Nilachal superfast express Dhanamandal railway ଷ୍ଟେସନରେ ସେଇଠି ରହିବ। କେନ୍ଦୁଝରଗଡ଼ ଭୁବନେଶ୍ୱର ପାସେଞ୍ଜର ଟ୍ରେନ୍ ଏଣିକି ଧାନମଣ୍ଡଳ ରେଳ ଷ୍ଟେସନରେ ରହିବ। ବଡ଼ବିଲ ପୁରୀ ପାସେଞ୍ଜର ଟ୍ରେନ୍ ବର୍ତ୍ତମାନ କଣାସ ରେଳ ଷ୍ଟେସନରେ ରହିବ। ତେଣୁ ଏଇ ରେଳଗାଡ଼ି ଗୁଡ଼ିକ ଗୋଟିଏ ଗୋଟିଏ ଷ୍ଟେସନରେ ବର୍ତ୍ତମାନ ସମ୍ପ୍ରସାରିତ ହେଉଛି, ସେଠି ରହିବ ଏବଂ ସେଠୁ ଯାତ୍ରୀ ସୁବିଧା ଉପଲବ୍ଧ ହେବ।
ଯେଭଳି ଭାବରେ ରେଲୱେ ଷ୍ଟେସନରେ ନିର୍ମିତ ନୂତନ ଫୁଟ୍ ଓଭରବ୍ରିଜ୍ ଏବଂ ଏସ୍କାଲେଟରର ଉଦ୍ଘାଟନ କରିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନାଙ୍କ ନିକଟରେ।
ବର୍ତ୍ତମାନ ଅଏଲ୍ ମାର୍କେଟିଂ କମ୍ପାନୀର ଯେଉଁଗୁଡ଼ିକ ଅଛି କମନ ସର୍ଭିସ ସେଣ୍ଟର ସହିତ ତାଙ୍କର ଯେଉଁ ହେଇଛି ବୁଝାମଣା, ତା ସମ୍ପର୍କରେ ଯେଉଁ ପ୍ରଶ୍ନ ସମ୍ମୁଖ ଆସୁଛି, ସେ ସମ୍ପର୍କିତ ଏକ ବୃତ୍ତଚିତ୍ର ଆମେ ଦେଖିବା ଏବଂ ତାପରେ ପ୍ରକଳ୍ପ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିବା।
ତା ସହିତ ବରିଷ୍ଠ ବ୍ୟକ୍ତିବିଶେଷମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବ୍ରହ୍ମପୁର ଦେଖୁଛନ୍ତି ଆପଣ, ପ୍ରଥମ ପର୍ଯ୍ୟାୟରେ କିଭଳି ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ପ୍ରଥମେ a film on CSC and Ujjwala sanitary napkin, ଯେଉଁ ସମ୍ପର୍କରେ ଆମେ ଆପଣଙ୍କୁ ଆଗରୁ ସୂଚନା ଦେଇଥିଲୁ। ଉଜ୍ଜ୍ୱଳା ସାନିଟାରୀ ନାପକିନ୍ ସମ୍ପର୍କରେ ଏକ ପ୍ରାମାଣିକ ଚିତ୍ର।